ଏପଟରେ ପୋଲିସ ଭାଇମାନଙ୍କର କିଛି ନାହିଁ, ସମସ୍ତେ ଡେଇଁ ଡେଇଁ ଯାଉଛନ୍ତି। ଛୋଟ ଛୁଆଟେ ଲାଇନରେ ଠିଆ ହେଇଛି 4 ଘଣ୍ଟା, କିନ୍ତୁ ଗଳିକି ଆସିକି ଆଗରେ ପୁରା ଠାକୁରଙ୍କ ପାଖରେ ଆଗେ ଦେଖାଉଛନ୍ତି। ସେଇଟା ଟିକେ ପୋଲିସ ଭାଇମାନଙ୍କୁ
କେଉଁଠି ନା କେଉଁଠି ବ୍ୟବସ୍ଥାରେ ବ୍ୟତିକ୍ରମ ରହୁଛି। ଆଜି ଶ୍ରାବଣର ତୃତୀୟ ସୋମବାର, ଲକ୍ଷ ଲକ୍ଷ କାଉଡ଼ିଆ ଭକ୍ତଙ୍କର ସମାଗମ ହେଇଛି ସାରା ରାଜ୍ୟର ଶୈବ ପୀଠରେ। ଏବେ ଆମେ ଅଛୁ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠରେ। ଏଠି ମଧ୍ୟ ହଜାର ହଜାର କାଉଡ଼ିଆ ଭକ୍ତ। ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି ଲମ୍ବା ଧାଡ଼ି, ଏବଂ ଏ ଧାଡ଼ି କେତେବେଳେ ଶେଷ ହବ ତାହା ମଧ୍ୟ କହିବା ମୁସ୍କିଲ ହୋଇପଡ଼ୁଛି, କାରଣ ସାରା ରାତି ସାରା ଏ ଧାଡ଼ି ଲାଗିଛି। ଏ ଧାଡ଼ି ମଧ୍ୟ 2 କିଲୋମିଟର ବ୍ୟାପୀ ଲାଗିଛି ଏବଂ ମନ୍ଦିର ଚତୁଃପାର୍ଶ୍ୱ ବୁଲି 56 ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ଏବଂ ପ୍ରତିଟି ଭକ୍ତ ମନରେ ଗୋଟିଏ ବିଶ୍ୱାସ, ଦେବଦେବ ମହାଦେବ ଶ୍ରୀ ଲୋକନାଥ ରୋଗ ଶୋକରୁ ମୁକ୍ତି କରିବେ, ଏବଂ ସେଇ ମାନସିକ ଧରି ଆସି ପହଞ୍ଚିଛନ୍ତି ଅଗଣିତ ଭକ୍ତ। ଅଗଣିତ ଭକ୍ତ ଆସି ପହଞ୍ଚିଛନ୍ତି। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, କେତେ ପ୍ରେମର ସହିତ ଆସିଛ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠକୁ?
ବାବାଙ୍କ ପାଖକୁ ଆମେ ଆସିବା ପାଇଁ ବହୁତ 5 ଘଣ୍ଟା ହେଲା ଲାଇନରେ ଠିଆ ହେଇଛୁ। ଆଉ ବାବାଙ୍କ ପାଖକୁ ଆସିନୁ, ଆମେ ଏଇନା ସାରି ପହଞ୍ଚିନୁ। ତଥାପି ଆମର ମନରେ ବି କିଛି ବି ଦୁଃଖ ନାହିଁ କି ଗର୍ବ ନାହିଁ। ଏଇନା ସାରି ଲାଇନରେ ଠିଆ ହେଇଛୁ, ଦୁଃଖ କଷ୍ଟ କିଛି ବି ଜଣାପଡ଼ୁନି। ଆଉ ବାବାଙ୍କ ପାଖରୁ ଗୋଟେ ସେଲିବ୍ରିଟି ପାଖକୁ ଗଲେ 5 ଘଣ୍ଟା ଠିଆ ହେଲା ବେଳକୁ ଆମକୁ ଇରିଟେଟ୍ ଲାଗୁଛି, ବଟ୍ କିନ୍ତୁ ବାବାଙ୍କ ପାଖକୁ ଆଇଲୁଣି 5 ଘଣ୍ଟା 6 ଘଣ୍ଟା ହେଲା, ରାତିରୁ ଠିଆ ହେଲୁଣି, ରାତି 12ଟା 1 ବେଳୁ ଠିଆ ହେଲୁଣି, ଏବେ ଯାଏଁ ଆମ ପାଖରେ କିଛି ଦୁଃଖ କଷ୍ଟ କିଛି ବି ନାହିଁ।
ଏବଂ କେଉଁ ଜାଗାରୁ ଆପଣମାନେ ଜଳ ଟେକିଲେ ଏବଂ ସେଠାରେ ମଧ୍ୟ ବ୍ରାହ୍ମଣ ସଂସ୍କାର କରିଥିବ ଏବଂ ସମସ୍ତ ପ୍ରକାରର ବିଧିବିଧାନ କରିବା ସହିତ ଏଠି ଆସି ପହଞ୍ଚିଗଲ?
ଆମେ ପାଣି ଉଠେଇଥିଲୁ ଚନ୍ଦନପୁରରୁ, ଆଉ ସେଠିରେ ଆମ ବାମୁଣ ବି ଆଣିଥିଲୁ। ସେ ବାମୁଣ ଆମର ପୂଜା ପାଠ କରିବା ସର ଆମ ରାତି 12ଟା ବେଳୁ ଆମେ ପାଣି ଉଠେଇଥିଲୁ। ରାତି 12ଟା ନନଷ୍ଟପ୍ ଚାଲିକି ଏବେ ଆସି ପହଞ୍ଚିଲୁ। ଲାଇନରେ ଦୀର୍ଘ 4-5 ଘଣ୍ଟା ହେଲା ଠିଆ ହେଲୁଣି।
ନିଶ୍ଚିତ। କ'ଣ କହିବା, ମନରେ କେତେ ଭାବ, କେତେ ବିଶ୍ୱାସ, ଏଇ ଜାଗାକୁ ସେଇ ଭାବ ବିଶ୍ୱାସରେ ହିଁ ଚାଲି ଆସିଲେ।
ବହୁତ ଭାବ ନେଇକି ଆସିଛୁ, ବହୁତ ଆଶା ନେଇକି ଆସିଛୁ, ବହୁତ କଷ୍ଟରେ ବି ଆସିଛୁ। ବହୁତ କଷ୍ଟ, ରାତି ସାରାଙ୍କ ଚାଲି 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 ଏବେ ଜଷ୍ଟ ଆସିକି ତଥାପି 4-5 ଘଣ୍ଟା ହବ ଆମେ ଲାଇନରେ ଛିଡ଼ା ହେଇଛୁ। ଆମେ ସବୁ ସାଙ୍ଗରେ ଆସିଥିଲୁ, ସବୁ ସାଙ୍ଗ ହେଇକି ଯାଉଛୁ, ବହୁତ ଖୁସି ଲାଗୁଛି ଆମକୁ।
ଛୋଟ ଛୁଆଟିଏ ମଧ୍ୟ ପାଣି, ତମେ କୋଉଠୁ ଜଳ ଧରିକି ଆସିଲ?
ଚନ୍ଦନପୁର।
ହଁ, ଏବଂ କେତେ ମାନେ ବିଶ୍ୱାସ ଯେ ବାବା ତୁମକୁ ଟାଣି ଆଣିଲେ, ଚାଲିବା କଷ୍ଟ ଲାଗିଲାନି? ହଁ, ଚାଲିବା କଷ୍ଟ ଲାଗିଲାନି। କ'ଣ କହିବା ଯେ ମନରେ କେତେ ବିଶ୍ୱାସ, ବାବା ସବୁ ରୋଗରୁ ମୁକ୍ତି ଦେବେ?
ଆଜ୍ଞା।
କ'ଣ କହିବା, କ'ଣ ଭାବନା ନେଇ ଆସିଛନ୍ତି?
ଭାବନା କ'ଣ, ଏମିତି ଶ୍ରଦ୍ଧା ଥିଲେ ଆସିବେ ଆଉ ଗୋଡ଼ ବଥା ହବନି, କ'ଣ କିଛି ଜଣା ପଡ଼ିବନି, ଆରାମସେ ଜର୍ଣ୍ଣି।
ଶ୍ରଦ୍ଧାରୁ ଆସିଛନ୍ତି।
ଆଜ୍ଞା।
କ'ଣ କିଛି ଅଛି ମାନସିକ?
ଆଜ୍ଞା।
କ'ଣ?
ପିଲାର ଦେହ ଖରାପ ଥିଲା ପିଲାର, ସେଇଥିପାଇଁ ଆସିଛି।
ନିଶ୍ଚିତ। ଆମେ ଦେଖନ୍ତୁ, ଆମେ ମଧ୍ୟ ଚାଲି ଚାଲି ଯାଉଛୁ ଏବଂ ଆମ ଚାଲିବା। ଆଉ କୁନି ପିଲାଟିଏ, କ'ଣ କହିବା?
ଚନ୍ଦନପୁର ବୁଡ଼େଇଛି।
ବୁଡ଼େଇଲ, କ'ଣ ପାଇଁ ଆସିଛ?
ମାନସିକ ଥିଲା।
କ'ଣ ମାନସିକ?
ଦେହ ମୁଣ୍ଡ ଭଲ ହବ।
କୁହନ୍ତୁ, ଇଏ କ'ଣ ପୁଅ?
ଆଜ୍ଞା। ଆଜ୍ଞା।
ଏବଂ କୁନି ପିଲାଟେ ଏତେ ବାଟ ଚାଲି ଚାଲି ଆସିଲା, କିଛି ଲାଗିଲାନି?
କିଛି ଲାଗିନି ଆଜ୍ଞା। ଠାକୁରଙ୍କ ବରାଦ, ଲୋକର ବରାଦ, ଆଉ ଆମେ କ'ଣ କରିବୁ? ମୁଁ 25 ବର୍ଷ ହେଲା ଆଉଛି କଟକରୁ, ଏବେ ଚନ୍ଦନପୁରଠୁ ବୁଡ଼େଇଛି ପୁଅ ଯୋଗୁଁ। ଆଉ
ଏବଂ କ'ଣ କହିବା?
କିଛି ନାହିଁ।
କିଛି ନାହିଁ, ଇଏ ଗୋଟେ ଭଲ ଶବ୍ଦ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଲମ୍ବା ଭିଡ଼ ଲାଗିଛି। କ'ଣ କହିବା, ମନରେ କେତେ ଭାବ, କେତେ ବିଶ୍ୱାସ?
ଭାବ ତ ଆଜ୍ଞା ବହୁତ, ଭାବ ବି ବହୁତ, ତାପରେ ବାବାଙ୍କର ବି ଭକ୍ତି ବି ବହୁତ ନେଇକି ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ବାବାଙ୍କ ଶ୍ରଦ୍ଧା ସମସ୍ତଙ୍କ ଉପରେ ଥାଉ। ଆଉ ବିନା ଦ୍ୱିଧାରେ ଦେଖନ୍ତୁ, ଖରା ବି ନାହିଁ, ବାବା ବି ଆମ ପାଦକୁ କଷ୍ଟ ବି ଦେଉନାହାନ୍ତି।
କିଛି ଯେମିତି କହନ୍ତି ମହାପ୍ରଭୁ ଲୋକନାଥ ହେଉଛନ୍ତି ରୋଗ ଶୋକ ମୁକ୍ତିର ଠାକୁର, ଆପଣ ଯାହା ମାନସିକ କରି ଡାକିଦେବେ ସେ ରୋଗରୁ ମୁକ୍ତି।
ଆପଣ ଗୋଟେ ଚାକ୍ଷୁଷ ପ୍ରମାଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଖରାର କୋଉ ଭଳିଆ ପ୍ରକୋପ ରହୁଥିଲା, 4ଟା ବେଳେ ବର୍ଷା ହୁଏ, ଆଉ ଦେଖନ୍ତୁ ଆପଣ ବି ଛିଡ଼ା ହେଇଛନ୍ତି ଏବଂ ପାଦକୁ ତାତି ଲାଗୁନଥିବ। ଏଇଟା ହେଉଛି ଲୋକନାଥଙ୍କର ମାନେ ଖେଳ। ଦେଖନ୍ତୁ ଭକ୍ତ ଆସୁଛନ୍ତି, ମୋ ଭକ୍ତ ଯେମିତି କଷ୍ଟ ନ ପାଆନ୍ତୁ, ସେଇଥିପାଇଁ ସେ ସମସ୍ତଙ୍କର ଦୟା ଦୃଷ୍ଟି ରଖିଛନ୍ତି, ଏମିତି ତାଙ୍କର ଦୟା ଦୃଷ୍ଟି ଥାଉ।
ନିଶ୍ଚିତ। ଜଳ କେଉଁଠି ଆଣିଲେ? ଏବଂ ଆମେ ଦେଖୁଛୁ ପିତ୍ତଳର ଢାଳ, କାରଣ ଅନେକ ଲୋକ ମଧ୍ୟ ପ୍ଲାଷ୍ଟିକ ଢାଳ ବ୍ୟବହାର କରୁଛନ୍ତି।
କ'ଣ କହିବା, ପିତ୍ତଳର ଢାଳ ଧରି ଆସିଛନ୍ତି?
ଏଇଟା 6 ବର୍ଷ ହେଇଗଲାଣି। ଆଜି ଆମେ ପାଣି ବୁଡ଼େଇଲୁ ଚନ୍ଦନପୁରରୁ। ପୁରା ମୋ ସହିତ ମୋ ଟିମ୍ ପୁରା ଅଛନ୍ତି, 12 ଜଣ ପୁରା ଟିମ୍।
ସକାଳୁ ପାଣି ବୁଡ଼େଇଲେ?
ଆମେ ଆଜି ସକାଳୁ ନୁହଁ, କାଲିରୁ ବୁଡ଼େଇଲୁ।
କାଲିରୁ?
ଆଜ୍ଞା, ଆମେ ବାଲେଶ୍ୱରରୁ ଆସିଛୁ, ପଞ୍ଚଲିଙ୍ଗେଶ୍ୱର ଏରିଆରୁ, ବଉଳଗଡ଼ିଆ ପ୍ରପର। କିନ୍ତୁ ପୁରା ମୋ ଟିମ୍ ଯେହେତୁ ଆସିଛନ୍ତି, ରହି ରହିକା ଟିକେ ଆସିଲୁ।
ଏତେ ବର୍ଷ ଭିତରେ କେଉଁ କେଉଁ ଜାଗାରେ ଆପଣ ପାଣି ଢାଳିଛନ୍ତି, କିନ୍ତୁ ଦେବଦେବ ଲୋକନାଥଙ୍କ ପୀଠ ଗୋଟେ ଭିନ୍ନ।
ହଁ, ନିଶ୍ଚୟ ବହୁତ ଭିନ୍ନ, ବହୁତ ସୁନ୍ଦର ଏରିଆ, ବହୁତ ଲୋକ ବି। ଆମେ ସେ କଥା ଆଲୋଚନା କରି କରି ଚାଲିଥିଲୁ। ବହୁତ ସୁନ୍ଦର ବି ବ୍ୟାରିକେଡ୍ ହେଇଛି, ପ୍ରଶାସନ ସିଷ୍ଟମ ବି ବହୁତ ବଢ଼ିଆ।
ଢାଳ ଉପରେ ନଡ଼ିଆ ମଧ୍ୟ ରଖିଛନ୍ତି, ଶ୍ରୀଫଳ। କ'ଣ କହିବା, ମନରେ କେତେ ଭାବ, କେତେ ବିଶ୍ୱାସ?
ଭାବ ଭକ୍ତି ତ ଅନେକ ଅଛି, ବହୁତ ବିଶ୍ୱାସ, ଅଗାଢ଼ ବିଶ୍ୱାସ ଅଛି। ଲୋକନାଥଙ୍କୁ ଦର୍ଶନ କରିବାର ପ୍ରବଳ ଇଚ୍ଛା, ଆଶା, ଆକାଂକ୍ଷା ବି ମଧ୍ୟ ଅଛି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ। ଗୋଟିଏ କଥା ହେଲା କି ଏଠି ବୋଲବମ୍ କାଉଡ଼ିଆମାନଙ୍କର ଦୋଷ ନା ପ୍ରଶାସନର ଦୋଷ ନା ଆମ ନିଜ ବ୍ୟକ୍ତିଗତ ମୋର ଦୋଷ? ତେଣୁକରି ଏଇ ତିନିଟା ଦୋଷ ଭିତରୁ ଗୋଟେ କାହାରି ଦୋଷ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ କହିଦେବି।
କ'ଣ ସମସ୍ୟା?
ପ୍ରୋବ୍ଲେମ୍ ଏହା ଯେ ପୋଲିସ ଭାଇମାନେ ରହୁଛନ୍ତି 5-6 କିଲୋମିଟର ପୂର୍ବରୁ। ଏପଟରେ ପୋଲିସ ଭାଇମାନଙ୍କର କିଛି ନାହିଁ, ସମସ୍ତେ ଡେଇଁ ଡେଇଁ ଯାଉଛନ୍ତି। ଛୋଟ ଛୁଆଟେ ଲାଇନ୍ରେ ଠିଆ ହେଇଛି 4 ଘଣ୍ଟା, କିନ୍ତୁ ଗଳିକି ଆସିକି ଆଗରେ ପୁରା ଠାକୁରଙ୍କ ପାଖରେ ଆଗେ ଦେଖାଉଛନ୍ତି। ସେଇଟା ଟିକେ ପୋଲିସ ଭାଇମାନଙ୍କୁ
କେଉଁଠି ବ୍ୟବସ୍ଥାରେ ବ୍ୟତିକ୍ରମ ରହୁଛି ଏବଂ ଭକ୍ତ ମନରେ ମଧ୍ୟ ଦୁଃଖ ଯେ ଏତେ ଲମ୍ବା ଭିଡ଼ରେ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହୁଛନ୍ତି। କିଛି ଭକ୍ତ, କାଉଡ଼ିଆ ଭକ୍ତ ଆସି ଗଳା ବାଟରେ ଯାଇ ସେମାନେ ଜଳ ଲାଗି କରିଦେଉଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ କାଉଡ଼ିଆ ଭକ୍ତ, ଭକ୍ତ ଆଉ ଭକ୍ତ। ଆଉ ଭକ୍ତ ମନରେ ବିଶ୍ୱାସ, ସେ ବିଶ୍ୱାସ ତାଙ୍କୁ ଟାଣି ଆଣିଛି ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରର ଦେବଦେବ ଶ୍ରୀ ଲୋକନାଥଙ୍କ ପୀଠକୁ। କାରଣ ଏ ପୀଠର ଗୋଟେ ମାହାତ୍ମ୍ୟ ରହିଛି ଏବଂ ତତ୍ତ୍ୱ ରହିଛି ଯେ ମାନସିକ କରିଥିଲେ ତାହା ପୂରଣ ହେବ। କ'ଣ କହିବା, ମନରେ କେତେ ଭାବ, କେତେ ବିଶ୍ୱାସ?
ବହୁତ ବିଶ୍ୱାସ ଅଛି।
କ'ଣ ସେ ବିଶ୍ୱାସ କହିହେବ?
ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଅଛି।
ଠାକୁରଙ୍କ ପ୍ରତି ବିଶ୍ୱାସ ଏଇ ଜାଗାକୁ ଟାଣି ଆଣିଛନ୍ତି। କାରଣ ଆମେ ସେଇ କଥା କହୁଥିଲୁ, ଠାକୁରଙ୍କ ପ୍ରତି ବିଶ୍ୱାସ ନଥିଲେ ଏତେ ବାଟ ଜଣେ ମଣିଷ ଚାଲି ଚାଲି ଆସିବା ବହୁତ କଷ୍ଟକର ହୋଇଥାନ୍ତା। ତେଣୁ ଆମେ କହିପାରିବା ଏପର୍ଯ୍ୟନ୍ତ ପାଖାପାଖି 24,000 ଭକ୍ତ ଜଳ ଲାଗି କରିସାରିଲେଣି ଏବଂ ଆହୁରି ମଧ୍ୟ ଭକ୍ତ ଅପେକ୍ଷା କରି ରହିଛନ୍ତି ସେଇ ସମୟକୁ ଯେ ତାଙ୍କର କେଉଁ ସମୟ ଆସିବ, ଜଳ ଲାଗି ସେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ମସ୍ତକରେ କରିବେ। ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ଭିତରେ ମଧ୍ୟ କିଛିଟା ବ୍ୟତିକ୍ରମ ମଧ୍ୟ ରହୁଛି। ଯଦି ଲୋକନାଥ ଦେବଙ୍କ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ଏବଂ ଅଧ୍ୟକ୍ଷ ମଧ୍ୟ ଏହା ଦେଖୁଥିବେ କିଭଳି ଭାବେ ତୃତୀୟ ସୋମବାରରେ, ଚତୁର୍ଥ ସୋମବାରରେ ଯେହେତୁ ଆହୁରି ଭିଡ଼ ରହିବ, ସେ ବ୍ୟତିକ୍ରମ ଯେମିତି ନ ହୁଏ ତାରି ଉପରେ ହିଁ ବଦ୍ଧପରିକର ହେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।